ତ ଭାଇ, ଆମକୁ ରାସ୍ତାରେ ମିଳିଲା ଇଏ।
କୁହନି, ଏଠି ସମସ୍ତେ କପଲ, ଆମେ ଖାଲି। ଆରେ କୋଉଠି ପୁଲିସ, ତିନି ଜଣ ବସିକି ଆସିଥିଲେ, କୋଉଠି ପୁଲିସ ଧରିଥାନ୍ତା ତାପରେ।
ହ୍ୟାଲୋ, ଗୁଡ୍ ଇଭିନିଂ ସାଙ୍ଗମାନେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ତ ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ଆମେ ଏବେ ବାହାରିକି ଯାଉଛୁ ଆମ ରୁମ୍ରୁ ରାମ ମନ୍ଦିରକୁ ବୁଲିବା ପାଇଁ। ତ ଆପଣ ବି ଆମ ସହିତ ଚାଲନ୍ତୁ, ଦେଖିବା ଆମେ କେମିତି ଏନ୍ଜୟ କରୁଛୁ। ତ ଆମେ ଏବେ ଯାଉଛୁ, ମୁଁ, ରୋହନ ଆଉ ରାସ୍ତାରୁ ଉଠିବ ପ୍ରିୟାଂଶୁ। ଆମେ ତିନି ଜଣ ମିଶିକି ଏବେ ଯାଉଛୁ ରାମ ମନ୍ଦିରକୁ।
ଆମର ଆକ୍ସିସ୍ ବ୍ୟାଙ୍କର ରିକ୍ରୁଟମେଣ୍ଟ।
ଆକ୍ସିସ୍ ବ୍ୟାଙ୍କର ରିକ୍ରୁଟମେଣ୍ଟ ଚାଲିଛି। ସମସ୍ତେ ଏଠି ବସିକି। ହଁ, ମୁଁ ଏବେ ରାସ୍ତାରେ ଯାଉ ଯାଉ
ୱିଦାଉଟ୍ ଇଣ୍ଟରଭ୍ୟୁ।
ତ ଆମ ସହିତ ଯାଉଛି ଇଏ ରୋହନ ଆଉ ମୁଁ। ଆଉ ରାସ୍ତାରେ ଆମ ସହିତ ଭେଟ, ରାସ୍ତାରେ ଭେଟ ହେବ ପ୍ରିୟାଂଶୁ ହେଲା। ତ ଚାଲନ୍ତୁ, ଏକାଥରେ ରାସ୍ତାରେ ଭେଟ ହେବା। ତ ଭାଇ, ଆମକୁ ରାସ୍ତାରେ ମିଳିଲା ଇଏ, ଯିଏ ପ୍ରଥମ ଥର ପାଇଁ ନେଇକି ଆସି ଗାଡ଼ି। ଫାର୍ଷ୍ଟ ଟାଇମ୍ ଗାଡ଼ି ନେଇକି ଆଇଛୁ ନା?
ଆସୁନା ଏଠି କୋଉଠି ନାହିଁ ଭାଇ।
କାହା କହୁଛୁ ତୁ? କାହା କହୁଛୁ ଏ ତୁ?
କହିଗଲା ଆଗକୁ ଟିକେ ନାହିଁ।
ବେ କେଳା ଏ ହେଲମେଟଟା କେତେ ଟଙ୍କାରେ କିଣିଥିଲୁ? ସେ ହେଲମେଟଟା କେତେ ଟଙ୍କିଆ ହେଲମେଟଟା ଏଟା?
ଏଟା ହଉଛି
ସତ କହ, କେତେ? 1000 ଗ୍ରାମ ବାଲା ହେଲମେଟ। ଭାଇ, ଆମର ମୋ ବସ୍ରେ କ'ଣ ହେଲା ନା, ଆମେ ଯେଉଁ ଆସିଥିଲୁ, ଯେଉଁ ଟିକଟ ଆମର ପାଇଁ ପଇସା ନଥିଲା, ଆଉ ଦୁଇରେ ଆମର ଇଏ ହେଲାନି, ମାନେ ଅନଲାଇନ୍ ପେମେଣ୍ଟ ତାଙ୍କର ଆଭେଲେବୁଲ୍ ନଥିଲା। ଆମେ ଅନଲାଇନ୍ରେ ଟିକଟ କିଣିଲୁ, ଟିକଟ ସହ ହେଲାନି। ତ କହିବାକୁ ଗଲେ ଯଦି ପଇସାଟା ରିଫଣ୍ଡ ହେଇଯାଇଲା, ତ ଆମେ ଫ୍ରିରେ ରୁମ୍ରୁ ରାମ ମନ୍ଦିର ଯାଏଁ ଆଇଲୁ।
15 କିଲୋମିଟର।
15 କିଲୋମିଟର ଫ୍ରିରେ ଆଇଲୁ। ଯଦି ରିଫଣ୍ଡ ନହେଲା, ତାହେଲେ ଜଣକା 15 15 କଟିଲା। ଆଉ ଏଇଟା ହେଲା ମୋର ପ୍ରଥମାଷ୍ଟମୀ, ଏଇଟା ହେଲା ୟାର ପ୍ରଥମାଷ୍ଟମୀ। ତୋର ପ୍ରଥମାଷ୍ଟମୀ କାଇଁ? ତୋର ଏଇ ଡ୍ରେସଟା ବୋଧେ ସମସ୍ତେ ଦେଖିଛନ୍ତି।
ନା, ଏଇଟା ନୂଆ।
ଏବେ ଏଇ କଲରର
ଏଇ କଲର।
ଏଇ କଲର ତାର ସବୁ।
ମୋର ଟିକେ ରେଡ୍ ପୁରା ଇଏ ଉପରେ ଟିକେ ବେଶୀ ଟିକେ।
ତମେ ଟିକେ ହଁ, ତମେ ତମେ ଖାଲି ନାଲି ନାଲି ହଉଛ।
ଗୋରା ପିଲାଟା ତ। ଗୋରା ପିଲାଟା ଏଥିପାଇଁ ଟିକେ। ନାଲି ନାଲି ସବୁ ଦିଶୁଛି ଆଉ।
ଠିକ କ୍ୟାମେରା ନ ମିଳିଲେ ସିଆଡ଼େ ଦେଖ, ସିଆଡ଼େ ସବୁ ନାଲି ନାଲି।
ହଁ, ଏପଟଟା ସବୁ ନାଲି ନାଲି।
ଦେଖିକି କଣ ହବ? ତତେ ଦେଖିନା ଆମେ ସୁନ୍ଦର ହେଇଗଲା, ତାଙ୍କୁ ଦେଖି।
ହଁ।
ତାଙ୍କୁ ଦେଖିଲେ ମନ୍ଦିର କଣ ପାଇଁ ଆସିଛ?
ପ୍ରିୟାଂଶୁର ଟିକେ
ସୁନ୍ଦରୀ ତରୁଣୀ ଦର୍ଶନ।
ୟାର ନିୟତ ଖରାପ, ୟାର ନିୟତ ଖରାପ।
ନିୟତ ଖରାପ।
ନିୟତ ଖରାପ।
ତୁ କଣ ପାଇଁ ଆସିଛୁ?
ମୁଁ ଆସିଛି ରାମ ଭଗବାନଙ୍କୁ ଦେଖିବା ପାଇଁ।
ଆଉ ଭଳିଆ ଆସିକି
ମନ୍ଦିର ଆସିଛୁ? ସକାଳୁ କଣ ପାଇଁ ଆସିଲୁନି?
ସକାଳୁ ବା କ୍ୟାମ୍ପସ ପଳେଇଥିଲୁ। ଆବେ ଶୁଣ, କଣ ହେଇଛି ଶୁଣ, ଧର। ୟାର ମୋର ଆମେ ପ୍ଲାନ୍ କଲୁ ଯିବାନି, ରାମ ମନ୍ଦିର ଯିବା ହେଲା।
ମତେ କହିଥିଲ କାଲି ଆସିଲା ବେଳେ।
ଶୁଣ। ଶୋଇଛୁ ଶୋଇଛୁ, ସେମାନେ ପଳେଇଲେ। ମୁଁ କହିଲି କବାଟ ଦେଇକି ଆଇଲେ, ପୁଣି ଆଉଥରେ ଶୋଇଲେ। ଇଏ ଉଠିଲା, ଲାଟ୍ରିନ୍ ଗଲା। ଇଏ ଯୋଉ ଲାଟ୍ରିନ୍ ଗଲା, ଲାଟ୍ରିନ୍ରୁ ବାହାରି ଆସିକି ଆର ଗୋଟେ କ'ଣ ମୁଡ୍ ହେଲା, ପଚାରିଲା କେତେ ପିଲା ଆଇଛନ୍ତି କ୍ୟାମ୍ପସକୁ। ମୁଁ ଏମିତି ଗଣେଶକୁ କଲ୍ କଲି। କଲ୍ କଲା ବେଳକୁ ସେ କହିଲା ଏତେ ପିଲା ଆସୁଛନ୍ତି ଯେ ସିଟ୍ ଆଉ ନାହିଁ। ସେଠୁ ୟା ମୁଡ୍ରେ କ'ଣ ଚାଲିଲା, ୟା ମୁଡ୍ରେ କ'ଣ ଚାଲିଲା, ଚାଲ ଯିବା କ୍ୟାମ୍ପସ ଯିବା ପାଇଁ। ମାନେ ଆମେ ବ୍ରସ୍ କରୁନୁ, କିଛି କରୁନୁ।
ସେମିତି ପଳେଇଛ?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଗୋଟେ ମିନିଟ୍ରେ ବ୍ରସ୍ କଲୁ, ପ୍ୟାଣ୍ଟ ସାର୍ଟ ପିନ୍ଧିଲୁ, ଅଟୋ ଆସିକି ତଳେ ଛିଡ଼ା ହେଲା।
କେତେ ଟାଇମ୍?
ଖାଲି ଖାଲି 5 ମିନିଟ୍ରେ ବାହାରିଛୁ।
ନା, କେତେ ଟାଇମ୍ରେ ବାହାରିଲ ରୁମ୍?
ରୁମ୍ରୁ କହୁଛି।
9ଟା ବେଳେ ଏଣ୍ଟ୍ରି ଥିଲା, ଆମେ 10:30ରେ ବାହାରିଲେ।
ନା, 10ଟାରେ ବାହାରିଲେ।
10ଟାରେ ବାହାରିଲେ।
ରୁମ୍ରେ 10ଟାରେ ବାହାରିଲେ, ପହଞ୍ଚିଲେ 10:30ରେ। ଯାଇ ଗଲେ, ଯେମିତି ଏକ୍ଜାମ ଷ୍ଟାର୍ଟ ହେଲା, ଆମେ ଯାଇକି ଏଣ୍ଟ୍ରି କଲେ। ମାନେ ଫାଷ୍ଟ ଏଇଟା କିନ୍ତୁ ଆଉ ପୁଣି କ'ଣ ହେଇଛି ନା, ସେ ଯୋଉ ଆସିଥିଲେ, ଯୋଉ HR ଆସିଥିଲେ, 2 ଜଣ ଝିଅ ଆସିଥିଲେ ହେଲା। ସେ 2 ଜଣ ଝିଅକୁ ଦେଖିନା ଯେତିକି ପୁଅ ତ ହୋ ହା କରି ଚିଲେଇଛନ୍ତି ହେଲା। ମାନେ କେହି ଗୋଟେ ପୁଅ ଆସୁଛନ୍ତି ହେଲା। ସେ ଯୋଉ ଚିଲେଇଛନ୍ତି, HR ପୁରା ରାଗି ଯାଇଛି ଆଉ କାହାକି ନେଲାନି। ତ ଭାଇ, ଆମେ ଏବେ ଆସିକି ରାମ ମନ୍ଦିରରେ ପହଞ୍ଚି ଯାଇଛୁ। ଆମର ବୋଧେ ପହଞ୍ଚିବା ପାଇଁ ଲେଟ୍ ହେଇଗଲା, ପହଡ଼ ପଡ଼ିଯାଇଛି। ଦେଖିବା, ୱେଟ୍ କରୁଛୁ କେତେବେଳେ ପହଡ଼ ଖୋଲିବ। ପହଡ଼ ଖୋଲିଲା ପରେ ଏକା ଦର୍ଶନ କରିକି ଯିବା। ଆଉ ତ ଆମେ ଏଇଠି ପହଞ୍ଚୁ ପହଞ୍ଚୁ ଫାଷ୍ଟ ପ୍ରିୟାଂଶୁ ମୁଣ୍ଡରେ ଚିତା ଲାଗିଯାଇଛି। କି ଖୁସି, କି ଖୁସି! ଚିତା ଲଗେଇକି କି ଖୁସି, କି ଖୁସି!
ଖୁସି କଣ କଥା କହୁଛୁ, ମତେ ହସ ଲାଗୁଛି ଶୁଣିଲା ବେଳକୁ।
ହଁ।
ତୁ ଯୋଉ କଥା କହୁଛୁ ସେତେ ହସ ଲାଗୁଛି ମତେ।
କଣ ମୁଁ ଏମିତି କଣଟା କହିଲି କି ତୋତେ ହସ ଲାଗୁଛି?
ଏ ଯୋଉ ଚିତା ଲଗେଇକି କି ଖୁସି, କି ଖୁସି!
ରୋହନ ତାର ମନ ଦୁଃଖରେ ବୁଲୁଛି ବୋଧେ। ଆଉ କହୁଛି ଏଯାଏଁ ଆଇଲେଣି, ଏଯାଏଁ ବୋଧେ କେହି ଦେଖା ଦର୍ଶନ ନାହିଁ କାହାରି। ରାମଚନ୍ଦ୍ର।
ମିସ୍ କରୁଛି ରୋହନ, ମିସ୍ କରୁଛି।
ରୋହନ କାହାକୁ ମିସ୍ କରୁଛି?
କାହାକୁ ଗୋଟେ ମିସ୍ କରୁଛି ଆଉ।
ରୋହନ କାହାକୁ ମିସ୍ କରୁଛୁ?
ରାମଙ୍କୁ ମିସ୍ କରୁଛି।
ପହଡ଼ ପଡ଼ିଛି ବୋଲି।
ପଡୁଛି ନା।
ସେ କହୁଛି काश ऐसा भी होता, मैं किसी के साथ और किसी के साथ आता यहाँ पर। नहीं, काश ऐसा ही होता, मैं और किसी के साथ यहाँ पर आता।
काश ऐसा होता।
କଣ ଗୋଟେ କହିଲୁ ସେପଟେ ବୁଲିକି, କଣ ଗୋଟେ କହିଲୁ?
ନା ନା, କିଛି ନାହିଁ।
ବୁଝା ପଡ଼ିଲାନି।
ଭଲ ଛୁଆ ବୁଝନ୍ତି।
ହଉ, ଆମେ ଦର୍ଶନ କରିସାରୁ ଏକାଥରେ, ତାପରେ ଦେଖା ହବ। ଭାଇ, ମାନେ ବିଶ୍ୱାସ କରନ୍ତୁ, ଆମେ ଗୋଟେ ଦିନ ପୁରା ବୁଲିବା ପରେ ଏବେ ଗୋଟେ ଜିନିଷ ମୁଁ ଦେଖିଲି ୟାର ପ୍ରିୟାଂଶୁର ହେଲା ତା ପେଣ୍ଟ।
ପଛା ପଛା ପଛା।
ପଛା।
ପଛକୁ ଯା।
ତା ପେଣ୍ଟ କୁ ଥରେ ଦେଖନ୍ତୁ।
ଜୁମ୍ କର, ଜୁମ୍ କର।
ମାନେ ତା ଦେଖ, ତା ପେଣ୍ଟର ଡିଜାଇନ ଦେଖନ୍ତୁ। ମାନେ ପ୍ରଥମ ଥର ପାଇଁ ମୁଁ ଏମିତି ଡିଜାଇନ ଦେଖୁଛି। ବୁଲଯା, ପୁରା ବୁଲଯା।
ଓ ଇଏ।
ର ର ର, ପଛ ଦେଖା।
ସାର୍ଟଟା ଟେକି ଦେ, ସାର୍ଟଟା ଟେକି ଦେ।
ସାର୍ଟ ଟେକି ଦେ। ଓହୋ, କି ଡିଜାଇନ! ତମେ ଏମିତି ଡିଜାଇନ ର ପ୍ୟାଣ୍ଟ କୋଉଠୁ ପାଉଛ?
ଆମକୁ ବି ଟିକେ କୁହ, ଆମେ ବି ଆଣିବା।
ହଁ। ଆମକୁ ଟିକେ କହୁନ, ଆମେ ବି ଆଣିବା ଏମିତି ଡିଜାଇନ ର ପ୍ୟାଣ୍ଟ। କୋଉଠି?
ମେହେରୁ।
ମେହେର।
ମେହେର କଣ ବେ?
ହଁ।
କଣ ରାଇସେଲ ନା କଣ ଗୋଟେ କି କମ୍ପାନୀ?
ହଁ, ମେହେର ମେହେର। ମାନେ କୋଉ ଗୋଟେ ଜାଗାକୁ ଆଇଲେ ପ୍ରଥମେ ୟାଙ୍କର ଷ୍ଟାର୍ଟ ହୁଏ ଫଟୋ ସେସନ୍। ମାନେ ଇଏ ହେଲାଣି ପାଖାପାଖି 10-15 ମିନିଟ୍ ହେଲାଣି, ଏଇ ଗୋଟେ ଜାଗାରେ ସେତେବେଳଠୁ ଫଟୋ ଉଠେଇ ଚାଲିଛନ୍ତି। ଆଉ ମୁଁ ଏଠି ଠିଆ ହେଇକି ବୋର୍ ହେଉଛି। ମାନେ କିଛି ଗୋଟେ କମନ୍ ସେନ୍ସ ଥିବା ଦରକାର। ମାନେ ଜଣେ ବୋର୍ ହେଉଛି, ହଁ ତମେ ଟିକେ ଫଟୋ ଉଠା ଟିକେ କମ୍ କର, ନାଇଁ, ତାଙ୍କର ସେତେବେଳଠୁ ଫଟୋ ଉଠା ଚାଲିଛି।
ରାମ ଭକ୍ତ ପୁରା, ଆଉ ଚନ୍ଦନ ମାରିକି ପୁରା ଜୟ ଶ୍ରୀରାମ ଲେଖିକି ପୋଷ୍ଟ କରିବ।
କି ଖୁସି, ତା ମୁହଁ ଟିକେ ଦେଖିଲ। ମାନେ ଏତେ ଖୁସି ବୋଧେ ଲାଇଫରେ କେବେ ନଥିବ। ମାନେ ଚନ୍ଦନ ମାରିଦେଇକି ମନେ ମନେ ରାମ ଭକ୍ତ ହେଇକିନା ପୁରା ଖୁସି ହେଇଯାଉଛି ପିଲାଟା।
ବାସ୍, ରେଡି।
ଶଳା, ଏତେ ଖୁସି ହବାର ରିଜନ କ'ଣ, ସତ କହିବୁ?
ନୂଆ ପ୍ୟାଣ୍ଟ ପିନ୍ଧିବା ଡିଜାଇନ।
ଖୁସି ମାନେ ସାଙ୍ଗମାନଙ୍କ
ନା ନା, ସତ କହ। ନା ନା, ସତ ସତ ନା, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ ବୋଲି ସେଇ ପାଇଁ ଖୁସି ଅଧିକ?
ନା।
ସତ କହ ନା, ସତ କହୁନୁ।
କମେଡି କରୁଛନ୍ତି, ସେଥିପାଇଁ ହସୁଛୁ।
କିଏ କମେଡି କରୁଛି?
ଏଇ ରୋହନ।
ତୁ କ'ଣ କମେଡି କରୁଛୁ? ତୁ କମେଡିଆନ?
କମେଡିଆନ ନୁହେଁ, ହସାଏ, ହଁ, ଲୋକକୁ ହସେଇତେ ଭଲ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ।
ତା ମାନେ ନୁହେଁ କି କମେଡିଆନ।
ଆରେ, କୋଉଠି ପୁଲିସ, ତିନି ଜଣ ବସିକି ଆସିଥିଲେ, କୋଉଠି ପୁଲିସ ଧରିଥାନ୍ତା, ତାପରେ ଫାଇନଟା
ମାନେ ଭାଇ, ଆମେ ଏବେ ଯୋଉ ଆଇଲୁ ରାମ ମନ୍ଦିରରୁ, କୋଉଠିକି ଯାଉଛେ ଏବେ? ହଁ, ଖାଉ ବୋଲି ଯାଉଛେ। ଆମେ ତିନି ଜଣ ଗୋଟେ ବାଇକରେ, କେତେ ଡିଷ୍ଟାନ୍ସ? ଆମେ ତିନି ଜଣ ଗୋଟେ ବାଇକରେ, ଯଦି କୋଉଠି ଟ୍ରାଫିକ୍ ଧରିଥାନ୍ତା।
ପୁଣି ହେଲମେଟ୍ ନାହିଁ।
ପୁଣି ହେଲମେଟ୍ କାହା ପାଖରେ ନାହିଁ। ମାନେ ଜଣେ ଇଏ ତ ତାର ମାଗି ଆଣିଲା, ହେଲମେଟ୍ ପିନ୍ଧିକି ଯାଉଛି ହେଲା। ଆଉ ଆମ ଦୁଇ ଜଣ ପାଖରେ ହେଲମେଟ୍ ନାହିଁ। ଯୋଉଠି ଧରା ପଡ଼ିଥାନ୍ତେ ଏକାଥରେ ଯାଇଥାନ୍ତେ। ଏବେ ପ୍ରଦର୍ଶନୀ ପଡ଼ିଆ ପାଖରେ, ପ୍ରଦର୍ଶନୀ ପଡ଼ିଆରେ ଘୋଡ଼ା କାଇଁ? ଆଚ୍ଛା,
ଏ
ମାନେ ଦେଖନ୍ତୁ ଭାଇ, କେତେ ବଢ଼ିଆ ବଢ଼ିଆ ପେଣ୍ଟିଂ। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଏଇ ଜାଗାକୁ ଚୁପଚାପ ପଳେଇ ଆସିବେ।
କଲ୍ କରନ୍ତୁ।
ଆମକୁ କଲ୍ କରନ୍ତୁ, ଆମେ ଯାଇ
କଲ୍ କରନ୍ତୁ, ମୁଁ ଆଣିକି ଦେଇଯିବି ହେଲା।
ଆମେ ଡେଲିଭରି ନେଇକି ଦେଇଦେବା।
ଏକ୍ସଟ୍ରା 200 ଚାର୍ଜ ଲଗେଇବ।
ହଁ, ଯେତିକି ହେବ ଏକ୍ସଟ୍ରା 200। ଆମେ ଯେଉଁ ଏବେ ପ୍ରଦର୍ଶନୀ ପଡ଼ିଆରେ ଅଛୁ, ଏଠି ଚାଲିଛି ପୁସ୍ତକ ମେଳା। ଆମର ତ କିଛି କାମ ନାହିଁ ପୁସ୍ତକ ମେଳାରେ।
ନା।
ସେଥିପାଇଁ ଆମେ ଯାଉ ବି ନାହୁଁ। ଆମେ ପୁସ୍ତକ ମେଳାକୁ ଯାଉନୁ।
ପୁସ୍ତକ ମେଳାରେ ଆଉ କିଛି କାମ ନାହିଁ।
ଆମେ ଯାଉଛୁ।
ଭୋକ ଲାଗିଲାଣି ବେ।
ଆମକୁ ଭୋକ ଲାଗିଲାଣି, ଖାଇବା ପାଇଁ ଯାଉଛୁ, ଚାଲ।
ଏଇ ଲଙ୍କା।
ତ ଭାଇ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ଖାଉ ବୋଲିଲେ। ଖାଉ ବୋଲେ ଦେଖ ତ, ଗୋଟେ ଯୁଆଡ଼େ ଅନେଇବେ ରାସ୍ତା ଗଳିଟା ଯାକ ସବୁଆଡ଼େ ଖାଲି ଖାଇବା ଜିନିଷ। ମାନେ ଏଇ ଗଳିଟା ପୁରା ହେଲା ଖାଇବା। ରବେ, ମୁଁ କହିସାରେ। ଏଇ ଗଳିଟା ପୁରା ହେଲା ଖାଉ, ପୁରା ଖାଲି ଖାଇବା ପାଇଁ। ଏଇ ଗଳିଟା ପୁରା ଖାଲି ଓନ୍ଲି ଫର୍ ଖାଇବା, ଆଉ କିଛି ନାହିଁ ଏ ଗଳିରେ।
ମାନେ ଏଠି ସମସ୍ତେ କପଲ, ଆମେ ଖାଲି ଟ୍ରିପଲ।
ସେଇଟା ଆମର ସେଇଟା ଆମର ସ୍ପେଶାଲିଟି, ଆଉ କାହାରେ ନାହିଁ।
କପଲ କପଲ।
ମକଟେଲ।
ସେଟା ଆମର ସ୍ପେଶାଲିଟି ନା କ'ଣ?
ହଁ, ସେଇଟା ତୋ ଭଳିଆ ପିଲା ପାରିବେନି। ହେଲା ତ, ଦେଖିବା କୋଉଠି କ'ଣ ଅଛି, ଦେଖି ଟିକେ ପେଟ ପୂଜା।
ଖାଇକି ଦେଖାଉଛୁ ଆଉ।
ଆପଣ ତ ଆମ ସହିତ ଅଛନ୍ତି, ଆମେ ଜିମ୍ ଯାଉଛୁ, ଖାଉଛୁ ଆଉ ନାଇଁ କି? ହେଲା, ଜିମ୍ ଯାଉଛେ, ଖାଉଛେ।
ଯାଉଛ କୁଆଡ଼େ?
ଆଚ୍ଛା, ଏଇଟା ଏଇ ରୋଡ।
ହଁ, ଏଇ ରୋଡ।
ଏଇ ରୋଡ ବେ।
ତୋର ମନେ ପଡ଼ିଲା?
ଏଇଠି ଆଗର ଦୋକାନ ଅଛି, ଇଏ ଦୋକାନ, ଅତର ଦୋକାନ ମୁଁ ନେଇଥିଲି।
ଅତର ଏଇଠୁ ନେଇଥିଲୁ?
ଫ୍ରି ପାଇଲେ ଆଲକୋହଲ ଅତର ଫ୍ରି।
ଆଲକୋହଲ ଫ୍ରି ମାନେ ପଟେ ସେଠି ଆଲକୋହଲ ନାହିଁ।
ହଁ, ଆଲକୋହଲ, ସରି, ଆଲକୋହଲ।
ଆଲକୋହଲ ଫ୍ରି ଆଉ କ'ଣ ଆଲକୋହଲରେ ଫ୍ରି ଦବଟା?
ଆଲକୋହଲ ଫ୍ରି ମିଳୁଛି।
ନା ନା। ତ ଭାଇ, ଫାଇନାଲି ଏତେ ବୁଲାବୁଲି କଲା ପରେ ଆମକୁ ଲାଷ୍ଟରେ ମିଳିଲା ହେଇ ଚାଟ୍ ଦୋକାନ। ଆମେ ଆସି ଚାଟ୍ ଖାଉଛେ। ତାର ରିଜନଟା ହେଲା
ମାନେ ଏତେ ପରିସ୍ଥିତି ଖରାପ।
ଏତେ ମାନେ ତାର ରିଜନଟା, ଆକ୍ଚୁଆଲି ମେନ୍ ରିଜନଟା ହେଲା, ଆଜି ହେଲା ପ୍ରଥମାଷ୍ଟମୀ, ଆଜି ତ ନନଭେଜ୍ ଖାଇ ହେବନି। ସବୁ ଜାଗାରେ ଭେଜ୍ ଖୋଜୁଥିଲେ, କେଉଁଠି ଗୋଟେ ଭେଜ୍ ପାଇଁ ସ୍ପେଶାଲ ଦୋକାନ ନଥିଲା।
ମୁଁ ଖାଇଥାନ୍ତି ନନଭେଜ, ମୋତେ ପପୁ ଖାଇତେ ଦେଲା।
ମାନେ ଦେଖନ୍ତୁ,
କହିଲା ପ୍ରଥମାଷ୍ଟମୀ ମନ୍ଦିର ଯିଏ ଯାଇଛେ, ବୁଲି ବୁଲାକି ଆଇଛେ,
ସେଇ ପାଇଁ ଆଜି ନନଭେଜ୍ ଖାଇ ହେବନି, ସେ ପାଇଁ ଖାଲି ଭେଜ୍ ଖୋଜିଲେ। ଭେଜ୍ ଦେଖିଲା ବେଳକୁ ଯେଉଁ ହୋଟେଲ ଗଲେ, ମାନେ ଯେଉଁ ପାଖକୁ ଗଲେ, ସେଠି କ'ଣ ନା ଗୋଟେ।
ଜାଗାରେ ନନଭେଜ୍, ଗୋଟେ ସେଇ ଜାଗାରେ ହିଁ ଭେଜ୍। ତାଠୁ ଭଲ ଆସିକି ଦେଖିଲେ ଏଇ ଜାଗାଟା ହେଲା ପିଓର ଭେଜ୍, ଓନ୍ଲି ଚାଟ୍ ମିଳୁଛି, କିଛି ନନଭେଜ୍ ଆଇଟମ୍ ନାହିଁ। ସେ ପାଇଁ ଏଇଠିକି ଆଇଲା। ଆଉ ୟା ତ
ହବ ଯଦି ଯିବା ଏଠି ଜାଗମରା ଫୁଡ କୋର୍ଟ ପଳେଇବା, ସେଠି ଖାଇଦେବା।
ହଁ।
ଯଦି ହବ।
ହଉ। ଆଉ ଆମର ଇଏ ତ ଭାଇ, ମାନେ ଆଜି ତା ତରଫରୁ ଚାଟ୍ଟା ଦେଉଛି ତ ସେ ପାଇଁ ତା ମନ ପୁରା ଦୁଃଖ ହେଇଗଲାଣି। ମୋ ପକେଟରୁ ପଇସା ଯିବ, ଚାଟ୍ ପଇସା ଦେବି ହେଲା। ସେ ଡରରେ ସେ ହେଲମେଟ୍ ବି ପିନ୍ଧିଲାଣି। ଯେତେବେଳେ ପଇସା ମାଗିବ ମୁଁ ଗାଡ଼ି ଧରିକି ପଳେଇବି। ମାନେ ବହୁତ ଚାଲୁ ପିଲାଟା, ନାଇଁ କି?
ହଁ ବା।
ହଉ। ଆମର ଚାଟ୍ ଆସିଗଲା, ଦେଖିବା କେମିତି ଟେଷ୍ଟ ଅଛି। ଦୁଇ ଜଣ ଏକା ସାଙ୍ଗରେ ଚାଲ ରିଭ୍ୟୁ ଦେବା।
ଆମ ଡୁମଡୁମାର ଆହୁରି
ଭଲ।
କେମିତି ଲାଗୁଛି?
ଟେଷ୍ଟ ଭଲ ନା?
ନା, ମୁଁ ଖାଇବିନି।
ଥରେ ନଉନୁ, ଥରେ ନେଲେ ପଇସା ଦିତେ ପଡ଼ିବନି। ମାନେ ପ୍ରିୟାଂଶୁ ସେ ଖାଲି ଚିକେନ ଖାଇବ ବୋଲି।
ସେମ୍ ଦହିବରା।
ହଁ, ସେମ୍ ଦହିବରା ପା। ପ୍ରିୟାଂଶୁ ଖାଲି ଚିକେନ ଖାଇବ ବୋଲି ଚାଟ୍ ଖାଇଲାନି। କହିଲା, ସାଙ୍ଗମାନେ ତୁମେ ଯାହା ଖାଉଛ ଖାଅ, ମୁଁ ମୋର ଚିକେନ ଖାଇବି, ତମକୁ ଡାକିବିନି। ତମେ ତମ ଚାଟ୍ ଖାଇକି ପଳାଅ, ଚାଟ୍ ଖାଇକି ଖୁସି ହେଇଯାଅ।
ଭେଜ୍ ଖୁସି ହୁଏ, ମୁଁ ନନ୍ ଭେଜ୍ ଖୁସି ହୁଏ।
ଘରେ ମୋର ଚକୁଳି ଚିକେନ ହେଇଛି, ମୁଁ ତାକୁ ନ ଖାଇକି ଏଠି ଚାଟ୍ ଖାଇବି, ମୋ ପେଟ ଖାଲି ମିଷ୍ଟର ଫୁଲ୍ ହବ। ଘରେ ଆରାମସେ ଚିକେନ ଚକୁଳିଟା ବାଡ଼େଇବି, ପେଟ ଫୁଲ୍ ହବ, ପାଟି ଫୁଲ୍ ହବ, ଭଲ ରହିବ ନା ଆଉ।
ମୁଁ ତାକୁ
ଏଠି ଏକୁ ଖାଇ ଚାଟ୍ ପୁଣି ଖାଇ ଚାଟ୍ ଖାଇଦେବି।
ମୁଁ ତାକୁ କହୁଛି ଟିକେ ଟିଫିନରେ ପୁରେଇକି ଦେଇଦେ, ଏବେ ଯଦି ବଳିବ କାଲି ସକାଳକୁ ନେଇକି ଯିବି।
ମାନେ ଏଭଳିଆ ପିଲା ପୃଥିବୀରେ କିଏ ନଥିବେ ବୋଧେ।
ଠିକ କଥା, ଘରେ ଆମର ପାଞ୍ଚ ଜଣ ଲୋକ, ସେ ଖାଇବେ ପୁଣି, ଖାଇସାରିଲା ପରେ ଯା ଦେଖିବି ନା ଆଉ।
କାହିଁ ତୁ ଆମ ପାଇଁ ଆଣିଲୁନି ଅଧିକ? ତୁ ଭାଇଙ୍କୁ କହିକି ଆଣିଥାନ୍ତୁ ଅଧିକ।
କ'ଣ କହି ଆଣିଥାନ୍ତି?
ଆଉ ଭାଇ, ମୋ ସାଙ୍ଗମାନେ ଖାଇବେ, ଆଉ ଅଧିକ ନେବା।
ଆଚ୍ଛା ହଉ, ନେକ୍ସଟ ଟାଇମ୍ ଯେତେବେଳେ ଆସିବ କହିବ ମୋତେ, ମୁଁ ଏକ୍ସଟ୍ରା ନେକ୍ସଟ ଟାଇମ୍ ପୁରା ଆଣିକି ଆଡ଼ଭାନ୍ସ କଷିକି ରଖିଥିବି। ଆଉ କୋଇନ୍ସିଡେନ୍ସ, କୋଇନ୍ସିଡେନ୍ସ କିଏ ବେ?
ଏଠି କୁଆଡ଼େ ଭାଇ?
ମୁଁ ଆସିଛି ନେଇକି ଯିବାକୁ ପାର୍ସଲ ଘରକୁ। ତୁ କେତେବେଳେ ଆସିଲାଣି?
ଆମେ ଏବେ 6ଟା ବେଳୁ ରାମ ମନ୍ଦିର ଥିଲୁ।
ଦେଖ, ଇଏ ଭାଇ ଗୋଟେ ଆମର କୋଉଟା ଆମର ଏଟା କୋଉଟା ରସୁଲଗଡ଼ ନୁହେଁ, ଆମର କ'ଣଟା ଏଟା, କ'ଣ ଏଟା ଜାଗାଟା ନା କ'ଣ? ଆମର ଜଗନ୍ନାଥ ନଗର କେନାଲ ରୋଡ଼ ଆସିଛି ଆମର ରସୁଲଗଡ଼ରୁ। ମାନେ ଏଇଠୁ ଖାଓଗଳି ଜାଗମରା ରାମ ମନ୍ଦିର ପାଖରୁ ଏଇଠୁ କ'ଣ ନେବୁ, କ'ଣ ନେବୁ, କ'ଣ ନେବୁ, କ'ଣ ନେବୁ, କ'ଣ ନେବୁ? ଏଇଠୁ ମୋମୋ ନେବୁ ବୋଲି ଆସିଛି ଏ ପିଲାଟା ଖାଇତେ ଏତେ ବାଟରୁ।
ଅନଏକ୍ସପେକ୍ଟେଡ ଗାଇସ୍।
ଅନଏକ୍ସପେକ୍ଟେଡ ଗାଇସ୍।
ନାଇଁ, ଅନଏକ୍ସପେକ୍ଟେଡ ତ ସଡନ୍ କେମିତି, ସଡନ୍ କେମିତି ଦେଖାହେଲେ?
ସଡନ୍ କେମିତି ଦେଖାହେଲି ବୋଲେ ମୋ କହିଲା ଆକ୍ଚୁଆଲି ଆମେ ଆଜି ମୋତେ ଆଜି ଭଉଣୀ ପଚାରିଲା କ'ଣ ଖାଇବା। ମୁଁ କହିଲି ଯୋଉଠି ରାମ ମନ୍ଦିର, ଆମେ ଏଇ ଯୋଉ ଫୁଡ କୋର୍ଟରୁ ଆସିକି ୟା ପାଖରେ ଗୋଟେ ଦିନ କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ, କାର୍ତ୍ତିକ ମାସ ଟାଇମ୍ରେ ୟା ପାଖରେ ଆସିକି ଗୋଟେ ଥର ଖାଇଥିଲୁ ମୋମୋ, ସେ ବଢ଼ିଆ ଲାଗିଥିଲା।
କହୁଥିଲୁ
ତ ଏଇଠି ଆସିକି ଖାଇଥିଲି, ଭଲ ଲାଗିଥିଲା। ତ ଆଜି ଯେତେବେଳେ ପଚାରିଲା କ'ଣ ଖାଇବା, ମନ ହେଲା ମୋମୋ ଖାଇବାକୁ, ସେଥିପାଇଁ ଏଇଠିକି ଆସିକି ମୋମୋ ନେଇକି
ନା, ଦେଇନି।
ଅନଏକ୍ସପେକ୍ଟେଡ ଦେଖା ହେଲା ମାନେ ମୁଁ ବି ଜାଣିନଥିଲି। ଭଉଣୀ ମୋତେ ଦେଖିକି କହିଲା ପଙ୍କଜ ଏଇଠିକି ଆସିଛି। ମୁଁ ବି ଜାଣିନି, ମୁଁ ବି ଭାବିପାରିଲିନି ପଙ୍କଜ ଏଇଠି କ'ଣ ପାଇଁ ଆସିଛି, କାମ କ'ଣ। କାଲି ତ ମାନେ ଇଆଡ଼େ ହେଇଥିଲା, ଆଉ ପଙ୍କଜ ଏଇଠିକି କ'ଣ ପାଇଁ ଆସିବ, କାମ କ'ଣ? ମୁଁ ଯେତେବେଳେ ଅନେଇଲି, ମୁଁ ଏପଟକୁ ଅନଉଛି, ପଙ୍କଜ କାହିଁ? ସେଇଠୁ ନାନୀ କହିଲା ଚାଟ୍ ଦୋକାନଟି। ମୁଁ ଅନେଇଦେଲା ଆସିକି ଶଳା ତିନିଟା ଛିଡ଼ା ହେଇଛି।
ଆମର ବାଇକ୍ରେ ଯିଏ ଆସିଥିଲା ସେ ବାଇକ୍ରେ ଆଉଥରେ ପଳାଉଛି ହେଲା। କ'ଣ ଆସିଗଲା?
ବିଦାୟ, ବିଦାୟ।
ବିଦାୟ ଟାଇମ୍। କାହିଁ ଏତେ ବିଦାୟ ନେଉଛ?
ମୁଁ ପୁଣି ଯିମି, କାମ ଅଛି, କଟକ ଯିବି।
କୁଆଡ଼େ ଯିବୁ?
କଟକ।
କଟକ କାହିଁ ଯିବୁ? କଟକ।
ଫଟୋ ମଜା ଲାଗୁଛି ମୋଟା ଆଉ।
ଆଉ ନ ମୋଡ଼ିଲେ କ'ଣ ମଜା ଲାଗିବ? ହଁ, ହଉ ଯା, ହଉ ଯା, ବାଏ ବାଏ, ବାଏ ବାଏ। ଏ ପିଲାକୁ ଟିକେ ବାଇ କରିଦେବା ଚାଲ। ହେଲା, ଏଇଟା ଗୋଟେ ରୁଲ୍ ଅଛି, ଆଉ ଯିଏ ଗାଡ଼ିରେ ଆଗେଇବ ତାକୁ ବାଡ଼ା ହବ। ଆଉ ଚାଲ। ଆସିଥିଲୁ ରିଲାଏନ୍ସ ମାର୍ଟ ହେଲା। ଏଠି ମାନେ ରୋହନକୁ ଯାହା ଯାହା ଭଲ ଲାଗୁଛି ସେ ଉଠେଇ ଉଠେଇ ଯାଉଛି ହେଲା। ଦେଖନ୍ତୁ କେତେ କ'ଣ ଜିନିଷ ଉଠେଇଲାଣି। ଏତିକି ସାରା ଜିନିଷ ସେ ଏତିକି ଜିନିଷ ଉଠେଇକି ନେବ। ଛାଡ଼ିକି କ'ଣ ପଳଉଛୁ? ଛାଡ଼ିକି ଆଉ ନେବୁନି? ଆଉ ସବୁ ପ୍ୟାକ୍ କଲୁ ଏତେ ଜିନିଷ। ତାର ଖାଲି ଗୋଟେ ନଜର କେମିତି ସେ ଲେଜ୍ ନେବ। ଦୁଇଟା ନେଇଯା ବେ, ସେମିତି ଦୁଇଟା ନେନି, ଲସ୍ରେ ପଡ଼ିବ।
ଅଫର୍ ଅଛି ବା, buy two get one, buy two।
ହଁ, ତ ଯେଉଁଟା ନେବୁ ତାର ଦୁଇଟା ନେଲେ ଗୋଟେ ଫ୍ରି।
ହଁ, ସେଇଭଳିଆ ପା, ସେଇଭଳିଆ ଲେଖା। ପ୍ରିଙ୍ଗଲ୍ସ ସତ୍ୟ ଆସିଥିଲେ ଏଠୁ ଦୁଇ ତିନିଟା ଖଣ୍ଡେ ଉଠେଇଥାନ୍ତା। ସତ୍ୟ,
ମିସ୍ କରିଛି।
ସତ୍ୟ, we are missing you very much. ତୁ ନାହୁଁ, ନହେଲେ ପ୍ରିଙ୍ଗଲ୍ସ ଉଠେଇଥାନ୍ତୁ। ଏବେ କେରଲା ଚିପ୍ସ, ସତ୍ୟର ଫେଭରାଇଟ୍ କେରଳା ଚିପ୍ସ।
ଇଏ କ'ଣ ମାନେ ପ୍ରିଙ୍ଗଲ୍ସର ଭାଇ?
ହଁ, ପ୍ରିଙ୍ଗଲ୍ସ ଭାଇ ମିଙ୍ଗଲ୍ସ। ଏଠୁ କ'ଣ ଉଠେଇବୁ? ଗୋଟେ ଗୋଟେ can ଡବା ଗୋଟେ ଉଠେଇ ନେଇଯା।
ଫ୍ରିଜ୍ ନାହିଁ, ଫ୍ରିଜ୍ ଆସିଲେ ନେବା।
ହଉ। ମାର୍କେଟରେ ଆପୁଲର ପ୍ରାଇସ୍ ଚାଲିଛି କେତେ ବେ? 150।
150।
150, ସେଠି 250, 100 ଟଙ୍କା ଏକ୍ସଟ୍ରା। ଏ ଆପୁଲରେ କ'ଣ ସୁନା ଲାଗିଛି ନା କ'ଣ? ହଁ, କହୁନୁ।
କଲର୍ ଲାଗିଛି, କଲର୍।
ଆଚ୍ଛା, କଲର୍ ପାଇଁ। ଭାଇ, ଆମେ ଏବେ ଯେଉଁଠି ଅଛୁ, ଏଟା ହେଲା ମାନେ ଭୁବନେଶ୍ୱରର ସବୁଠୁ ବଡ଼ ରିଲାଏନ୍ସ ମାର୍ଟ ହେଲା। ଆମ କିଣାକୁଣି ସବୁ ସରିଗଲା, ଆମେ ଏଠୁ ଚାଲିଲୁ, ସିଧା ରୁମ୍କୁ ଯିବା ହେଲା। ଆମ ବସ୍ ଟାଇମ୍ ବି ହେଇଗଲାଣି, ଆମେ ଦୌଡ଼ି ଯାଇଛୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ହଁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ
ଆଉ ସେୟାର, ସବସ୍କ୍ରାଇବ୍।
ସବୁ ଭଲସେ ଦବେଇକି କରନ୍ତୁ। ଏତିକିରେ ଆମେ ରହିଲୁ, ବାଏ ବାଏ।
Bye bye.